ପ୍ରଥମତଃ ଆପଣଙ୍କୁ ଏବଂ ସାରା ଦର୍ଶକମାନଙ୍କୁ ଶାରଦୀୟ ଦୁର୍ଗା ପୂଜାରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ରସୁଲଗଡ଼ ପୂଜା ମଣ୍ଡପରେ ଆଉ ଏଠି ଟିକେ ନିଆରା ଢଙ୍ଗରେ ଶାରଦୀୟ ଦୁର୍ଗା ପୂଜାକୁ ପାଳନ କରାଯାଉଛି। ଆଉ ଏଠି ଅକ୍ଷରଧାମ ତୋରଣରେ ମାଙ୍କୁ ସାଜସଜ୍ଜା କରାଯାଇଛି ଆଉ ଲୋକମାନଙ୍କର ପ୍ରବଳ ଭିଡ଼ ବି ଲାଗିଛି। ଶ୍ରଦ୍ଧାଳୁ ଭକ୍ତଙ୍କର ଏତେ ଭିଡ଼ ଆପଣ ଦେଖିପାରୁଥିବେ। କ୍ୟାମେରାମ୍ୟାନ୍ ସିଧାସଳଖ ସୌମ୍ୟଙ୍କୁ ମୁଁ ଅନୁରୋଧ କରିବି କି ସିଧାସଳଖ ଦୃଶ୍ୟ ବି ଦେଖେଇବେ, ଏଠି କେତେ ଗହଳି ରହିଛି। ମା'ଙ୍କୁ ଟିକେ ଝଲକ ପାଇବା ପାଇଁ ସମସ୍ତେ କିପରି ଅନେଇ ରହିଛନ୍ତି ଆପଣ ଦେଖୁଛନ୍ତି। ଯେହେତୁ ମାଙ୍କର ଆଜି ସପ୍ତମୀ ପୂଜା ଚାଲିଛି ମଣ୍ଡପରେ, ସେଥିପାଇଁ ସମସ୍ତେ ବେଶ ଉତ୍ସାହିତ ମାଙ୍କର ଏଇ ଦର୍ଶନ କରିବା ପାଇଁ। ଏବଂ ଆମେ ମଧ୍ୟ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ସେ କେତେ ଖୁସି ଅଛନ୍ତି।
ଫାର୍ଷ୍ଟ ଟାଇମ୍ ଆଜି 2 ବର୍ଷ ପରେ ଦେଖିବାକୁ ମିଳିଛି, ସବୁ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
2 ବର୍ଷ
ବହୁତ ଦିନ ପରେ ଏମିତି ଗହଳି ଆଉ ଲୋକଙ୍କ ମେଳ ଆଉ ଏମିତି ମାଆଙ୍କ ଦର୍ଶନ, ବହୁତ ଖୁସି ଲାଗୁଛି।
ଏଠି ୟୁନିକ୍ କ'ଣ ଦେଖୁଛନ୍ତି ଆପଣ?
ନାଇଁ, ବହୁତ ଏବେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ 2 ବର୍ଷ ପରେ ଆସୁଛି। ମୁଁ ଆଗରୁ ଆସିଥିଲି ଛୋଟବେଳେ, ହେଲେ କେବେ ଭିତରକୁ ଆସିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଆସୁଛି ଦେଖିବା ପାଇଁ।
ଦେଖୁଛନ୍ତି ଆପଣ, ଗୋଟେ ପରେ ଗୋଟେ ପ୍ରତିକ୍ରିୟା ବି ନେଉଛି ସିଧାସଳଖ। ଆମେ ଦୃଶ୍ୟ ବି ଦେଖୁଛେ, କିନ୍ତୁ ଆମେ ଅନ୍ୟ କିଛି ପ୍ରତିକ୍ରିୟା ବି ନେବା।
ନାଇଁ, ମାଆଙ୍କ ପୂଜା ଆଜି ଦେଖିକି ବହୁତ ଖୁସି ଲାଗିଲା। ଆଉ ଏଠି ଭଲ ସଜସାଜି ଦେଖିକି ଟିକେ ଭଲ ଲାଗିଲା ଦେଖିକି। ଆଉ ଆମେ ଆଇଛୁ କଟକରୁ, ଏଠି ବୁଲିକି ଟିକେ ପଳେଇବୁ। ଆଉ ମାଆଙ୍କର ବର୍ଷକରେ ଝଲକ ବହୁତ ବଢ଼ିଆ ଲାଗୁଛି। ଆଉ ଏଥର କଟକଣା ମୁହୂର୍ତ୍ତରେ ବହୁତ ଲୋକମାନେ ଯାହା ହଉ ଦର୍ଶନ କରିପାରୁଛନ୍ତି ଠାକୁରଙ୍କର। ଯାହା ହଉ, ଏ ଭଲ ଲାଗିଲା, ଖୁସି ଲାଗିଲା ଦେଖିକି। ଆଉ।
ବହୁତ ଖୁସି ଅଛି, କାରଣ 2 ବର୍ଷ କୋଭିଡ଼ ଲାଗି ମାଆଙ୍କର ପୂଜା ବନ୍ଦ ହେଇଥିଲା। ଏଇ ବର୍ଷ ମାଆଙ୍କର ପୂଜା ପାଇ ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି। ଆଉ ଆମେ ମୋ ଫ୍ୟାମିଲି ଆସିଛୁ ବୁଲିବା ପାଇଁ, ଆଉ ବହୁତ ଭଲ ଲାଗେ।
ଏଠାକାର ସ୍ୱତନ୍ତ୍ରତା ଟିକେ ଅଲଗା ରହିଛି, କାହିଁକି ନା ଏଇ ତୋରଣଟା ମାଙ୍କର ଯୋଉ ସାଜସଜ୍ଜା ଚାଲିଛି, ଠିକ୍ ପୁରା ଅକ୍ଷରଧାମ ରୂପରେ ମା ପୂଜା ପାଉଛନ୍ତି ଏବଂ ମାଙ୍କର ନୀତିକାନ୍ତି ବି ଆରମ୍ଭ ହୋଇଯାଇଛି। ଆମେ ମଧ୍ୟ ପ୍ରତିକ୍ରିୟା ନେଉଛେ ଏବଂ ତା ସହିତ ସ୍ୱତନ୍ତ୍ରତା ବିଷୟରେ ଆଲୋଚନା ବି କରୁଛେ, କାହିଁକିନା ଅକ୍ଷରଧାମ ରୂପରେ ମା ପୂଜା ବି ପାଉଛନ୍ତି। ମୋ ସହଯୋଗୀ ବି ଆମ ସହିତ ଅଛନ୍ତି, ସ୍ୱାତି ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବୁ ଯିବା ତାଙ୍କର କ'ଣ ଏକ୍ସପିରିଏନ୍ସ, ସିଧାସଳଖ ଦେଖୁଥିଲେ, ପରଖୁଥିଲେ। ସ୍ୱାତି, ଆପଣଙ୍କର କ'ଣ ଏକ୍ସପିରିଏନ୍ସ ରହିଛି, କାହିଁକିନା ଏଇଟା ଅକ୍ଷରଧାମ ରୂପରେ ପୁରା ଝଲକ ଆମେ ଦେଖିକି ବେଶ ଖୁସି।
ଡେଫିନେଟଲି ସଙ୍ଗୀତା, ଦେଖନ୍ତୁ ଆଜି ଆମେ କଟକ ବି ଯାଇଥିଲୁ। କଟକ ଯୋଉ ଚାନ୍ଦି ଏବଂ ସୁନାର ମେଢ଼ରେ ମାଙ୍କର ପ୍ରତିମୂର୍ତ୍ତି ଝଲସୁଥିଲା, କିନ୍ତୁ ଭୁବନେଶ୍ୱର କଥା ଯେତେବେଳେ କହିବି, ବିଭିନ୍ନ ପ୍ରକାରର ତୋରଣ ଯଦି ଆମେ ଦେଖିବା, ଖାସ କରି ଆମେ ଯଦି ଦେଖୁଛୁ ଭୁବନେଶ୍ୱରରେ ଯୋଉ କେତୋଟି ଜାଗା ରହିଛି ତା ଭିତରେ ରସୁଲଗଡ଼ ହେଉଛି ଗୋଟେ ଅନ୍ୟତମ। ଏହା ସହିତ ଶହୀଦନଗର ଯାଆନ୍ତୁ, ଝାରପଡ଼ା ଯାଆନ୍ତୁ, ନୟାପଲ୍ଲୀ ଯାଆନ୍ତୁ, ଏପରିକି ବରମୁଣ୍ଡା, ବିଭିନ୍ନ ସ୍ଥାନରେ ଆପଣ ସୁଉଚ୍ଚ ତୋରଣ ଦେଖିବେ ଏବଂ ତା ଭିତରେ ମଧ୍ୟ ଚାନ୍ଦି ମେଢ଼ରେ ବି ମା ସୁସଜ୍ଜିତ ହେଉଛନ୍ତି। କିଛି ଭକ୍ତଙ୍କୁ ମଧ୍ୟ ପଚାରିବା କି ଜାଣିବାକୁ ଚାହିଁବା କି ଯେ ଆମେ ଆପଣଙ୍କୁ ଆଗେ ଟିକେ ମେଢ଼କୁ ଭଲସେ ଆପଣଙ୍କୁ, ସରି କ୍ଷମା କରିବେ, ଆପଣ ତୋରଣକୁ ଆଗେ ଟିକେ ଆପଣଙ୍କୁ ଭଲକି ଦେଖେଇଦେବାକୁ ଚାହୁଁଛି। ଯେଉଁମାନେ ବି ଆସିପାରି ନାହାନ୍ତି ଚଳିତ ବର୍ଷ ଦୁର୍ଗା ପୂଜାକୁ, ଏ ଭିଡ଼ ଭିତରେ ଯଦି କିଏ ଆସିବାକୁ ନ ବି ଚାହୁଁଥାନ୍ତି, ତାହେଲେ ଆପଣଙ୍କୁ ଦେଖେଇବାକୁ ଚାହିଁବି ରସୁଲଗଡ଼ରେ ଚଳିତ ବର୍ଷ ଯେଉଁ ଅକ୍ଷରଧାମ ମନ୍ଦିରର ଗୋଟେ ଶୈଳୀର ଯେଉଁ ତୋରଣଟି ହେଇଛି, ସମ୍ପୂର୍ଣ୍ଣ ରୂପରେ ବାଉଁଶରେ ତିଆରି ହେଇଛି। ଇଏ ଯେଉଁ ଓଡ଼ିଶାର ଯେଉଁ କହୁଛି ବାଉଁଶ କଳାକୃତିର ଏହା ଗୋଟେ ନିଦର୍ଶନ ବୋଲି ଆମେ କହିପାରିବା, ଏବଂ ଯାହାଦ୍ୱାରା ବିଭିନ୍ନ ପ୍ରତିଛବି ଆପଣଙ୍କର ଗୌତମ ବୁଦ୍ଧଙ୍କର କୁହନ୍ତୁ, ଶିବଙ୍କର କୁହନ୍ତୁ, ଗଣେଶଙ୍କର କୁହନ୍ତୁ, ବିଭିନ୍ନ ପ୍ରତିଛବି ଏଥିରେ ପ୍ରତୀୟମାନ ହେଉଛି। କେବଳ ଯେ ମାଙ୍କର ଆଜି ପୂଜାର୍ଚ୍ଚନା ନୁହେଁ, ତା ସହିତ ଲୋକଙ୍କ ମନୋରଞ୍ଜନ ପାଇଁ ମଧ୍ୟ ବିଭିନ୍ନ ଏଠାରେ ମୀନା ବଜାର ମଧ୍ୟ ପଡ଼ିଛି, ଯାହାକୁ ଲୋକ ବି ବହୁତ ଏନ୍ଜୟ କରୁଛନ୍ତି। ଛୋଟ ଛୋଟ ଗୋଟେ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା। ଫଟୋ ଉଠେଇଲ, କେମିତି ଏନ୍ଜୟ କଲ ଏ ବର୍ଷ ଦୁର୍ଗା ପୂଜାକୁ? ଆରେ ହସିଲ, ଦୁର୍ଗା ପୂଜା ଏନ୍ଜୟ କରୁଛ କି ନାଇଁ?
ଆଜ୍ଞା।
କେମିତି ଲାଗିଲା 2 ବର୍ଷ ପରେ ପୁରା ପୂଜା ଆସିଛି ଏଥର, ଏଥର କେତେ ମାନେ ଡିଫରେଣ୍ଟ ଆପଣଙ୍କୁ ଲାଗୁଛି?
ବହୁତ ଡିଫରେଣ୍ଟ ଲାଗୁଛି ଆଉ ବହୁତ ଭଲ ବି ଲାଗୁଛି।
କୋଉଠି କୋଉଠି ଦେଖିକି ଗଲାଣି, କୁଆଡେ କୁଆଡେ ଗଲାଣି ନା ଏଇଠି ଫାଷ୍ଟ ଆସିଛ?
ଏକ୍ସାଇଟେଡ୍ ଅଛୁ। ଏଇଟା ଫାଷ୍ଟ।
ତ ଆପଣ କହୁଥିଲେ ପରିବାର ସହିତ ପ୍ରାୟତଃ ସମସ୍ତେ ଆସିଛନ୍ତି, କୁନି କୁନି ଛୁଆ ମଧ୍ୟ ଆସିଛନ୍ତି। ମ୍ୟାଡାମ ଆସିଲେ, ବୁଲିକି ଗଲେ ମଧ୍ୟ। ମା କୁଆଡେ କୁଆଡେ ଯାଇଥିଲେ? ଆଚ୍ଛା, ଯୋଉମାନେ ପ୍ରତିକ୍ରିୟା ଦବାକୁ ବି ଚାହୁଁନାହାନ୍ତି, ଆମେ ଆଉ କିଛି ପ୍ରତିକ୍ରିୟା ଛୋଟ ଛୋଟ ନବାକୁ ଚାହିଁବା। ଯୋଉମାନେ ଆସୁଛନ୍ତି ଦୁର୍ଗା ପୂଜାରେ ବେଶ ଏନ୍ଜୟ କରିଛନ୍ତି। ମ୍ୟାଡାମ ଆସିଲେ, ଫଟୋ ଉଠେଇଲେ, କେତେ ଏନ୍ଜୟ କଲେ ଏଥର ଦୁର୍ଗା ପୂଜା, କେତେ ଏନ୍ଜୟ କରିକି ଗଲେ?
ନାଇଁ, ଆସିଲୁଣି, ବହୁତ ଏନ୍ଜୟ କଲୁଣି।
କଣ କଣ ବୁଲିଲେଣି?
ହଁ, ଦି ତିନିଟା ବୁଲି ସାରିଲୁଣି, ଆଉ ଦି ତିନିଟା ବୁଲିବୁ।
ଖାଲି ବୁଲିଲେ ନା କିଛି ଖିଆ ପିଆ ହେଲା?
ଖିଆ ପିଆ ଚାଲିଛି ଜୋରସୋର, 2 ବର୍ଷ ହେଲା ହେଇନି ନା।
ଖିଆ ପିଆ ଜୋରସୋର ଚାଲିଛି ଆଜ୍ଞା।
Thank you.
ପୁଅ କିଛି ଖାଇଲ, ବୁଲିଲ, କଣ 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 ବୁଲିଲଣି ସବୁ? କୁଆଡେ ବୁଲିଲ?
ବୁଲାଣି।
ଆଚ୍ଛା ମ୍ୟାଡାମ, ସବୁ କୁଆଡେ ବୁଲିଲେ ଏଥର ଦୁର୍ଗା ପୂଜାରେ, କୁଆଡେ ଗଲେ?
ଆମେ ଯିବାର ଅଛି କଟକ, ଏବେ ରସୁଲଗଡ଼ ଆସିଛୁ, ବୁଲିକି ଯିବୁ। ଆଉ
ଆଚ୍ଛା, ଆଉ କୋଉଠି ଯାଇଥିଲେ, କୋଉ ମେଢ ଦେଖିଲେ?
ଯାଇନୁ, ଆଡ଼େ ଯାଇଛୁ, ଏବେ ଆସିଲୁ।
ଖାଲି ବୁଲିଲେ ନା ଖିଆ ପିଆ ବି ହବ ଏଥର?
ନା, କିଛି ହେଇନି, ହବ।
ହବ। ଦେଖୁଛନ୍ତି, ବହୁତ ମୁଁ ଜନଗହଳି ଦେଖିବାକୁ ଚାହିଁବି, ଯେମିତି ଭାବରେ ଲୋକଙ୍କର ଭିଡ଼ ମଧ୍ୟ ଚଳିତ ବର୍ଷ ବହୁତ ଅଧିକ ରହିଛି। କାରଣ ଯେମିତି ଭାବରେ କରୋନା ରହିଥିଲା, 2 ବର୍ଷ ହେଲା ଲୋକେ ଦର୍ଶନ କରିପାରିନଥିଲେ ମାଙ୍କୁ। ସାର୍ବଜନୀନ ଦୁର୍ଗା ପୂଜାକୁ ଯଦି କହିବା, ମାତ୍ର 4 ଫୁଟର ପ୍ରତିମୂର୍ତ୍ତି ପ୍ରତୀୟମାନ ହଉଥିଲା, କିନ୍ତୁ ଚଳିତ ବର୍ଷ କୌଣସି ପ୍ରକାରର କଟକଣା ନାହିଁ। ମାଙ୍କର କରୁଣାରୁ କରୋନା ଦୂରୀଭୂତ ହେଇଛି ଏବଂ ଯାହାକୁ ନେଇ ଲୋକଙ୍କ ଭିତରେ ବେଶ ଉତ୍ସାହ ରହିଛି। ସାର୍, ପରିବାର ସହିତ ଆସିଛନ୍ତି ନା କଣ କହିବେ?
ହଁ, ସମସ୍ତେ ଆସିଛୁ।
ଆଜ୍ଞା, ପୁରା ଛୁଟି ଏଇ ଟାଇମଟା, ପୁରା ଫ୍ୟାମିଲି ସହିତ କେମିତି ଏନ୍ଜୟ କରୁଛନ୍ତି?
ହଁ, ପୁରା ଅଏସ କରିବୁ, ଏନ୍ଜୟ ଆଉ।
ତ ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା। ସଙ୍ଗୀତା, ଆମେ ଲୋକଙ୍କ ସହିତ କଥା ହଉଥିଲୁ, ଲୋକେ ବହୁତ ଖୁସି ଅଛନ୍ତି। ବାସ୍ତବିକ ଭାବରେ ଇଏ ପୂଜା ଗୋଟେ ସାଧାରଣ ଲୋକଙ୍କ ଭିତରେ କେତେ ଉତ୍ସାହ ଆଣିଥାଏ?
ନିହାତି ବର୍ଷକରେ ଥରେ ଆସିଛି ପୂଜା, ସମସ୍ତେ ମାଙ୍କର ଝଲକ ଦେଖିବା ପାଇଁ ବେଶ ଉତ୍ସାହିତ ବି ଅଛନ୍ତି, ତାହା ତ ଜଣା ହିଁ ପଡୁଛି ଏତେ ଭିଡ଼ରୁ। ଆମେ ବି ଆସିଛେ ଏବଂ ଏତେ ଭିଡ଼ ଭିତରେ ସମସ୍ତଙ୍କର ଏତେ ଖୁସିକୁ ଆମେ ଏନ୍ଜୟ ବି କରିପାରୁଛେ। କିନ୍ତୁ ସ୍ୱାତି, ସବୁଠୁ ବଡ଼ କଥା ହେଉଛି ଆମେ ଦେଖିଲେ ଏବଂ ଏହାର ସ୍ୱତନ୍ତ୍ରତା ହିଁ ଅଲଗା କିଛି ଅଛି। ଆପଣମାନେ ସିଧାସଳଖ ଦେଖିପାରିବେ ଆଇସ୍କ୍ରିମ୍ କାଠିରେ କିପରି ମାଙ୍କର ତୋରଣ ସଜାଯାଇଛି। ଆପଣ ଦେଖନ୍ତୁ, ସୁନ୍ଦର ସୁନ୍ଦର ତୋରଣ ହେଇଛି, ହାତୀ ବି ଲାଗିଛି। ଇଏ ସବୁ ଆଇସ୍କ୍ରିମ୍ କାଠିରେ ସବୁ ତିଆରି କରାଯାଇଛି, ଯାହା ବେଶ ମନମୁଗ୍ଧ। କାହିଁକି ନା ହିନ୍ଦୁ ପୂଜାର, ହିନ୍ଦୁ ଧର୍ମାବଲମ୍ବୀ ମାନଙ୍କରେ ତଥା ଓଡ଼ିଶାର ଇଏ ଗୋଟେ ପ୍ରମୁଖ ପର୍ବ ରହିଛି ଏବଂ ଏହି ପର୍ବର ଶେଷ ଦିନଟିକୁ ଆମେ ଦଶହରା କିମ୍ବା ବିଜୟ ଦଶମୀ ନାମରେ ପରିଚିତ ସିଧାସଳଖ ଆମେ ସମସ୍ତେ ଜାଣିଛେ। କିନ୍ତୁ ବାସ୍ତବରେ ଏଠି ଆମର ଦେଖୁଛନ୍ତି ସମସ୍ତେ କିପରି ଏନ୍ଜୟ କରୁଛନ୍ତି। କିନ୍ତୁ ଆମେ ମଧ୍ୟ କିଛି ଯୁବତୀମାନଙ୍କୁ ପଚାରିବୁ ଯିବା, ସେ ଆସିଛନ୍ତି ସେଠାରେ କିପରି ଏନ୍ଜୟ କରୁଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ତ କୋଭିଡ଼ ଟାଇମ୍ରେ ଦେଖି ହେଉନଥିଲା, ଏବେ ଦେଖି ହେଉଛି, ବହୁତ ଖୁସି।
ବହୁତ ଭଲ ଲାଗୁଛି ଫଙ୍କସନ୍ ଦେଖିକି। ଆଉ ଏଠିକି ଆସିକି ବି ଏତେ ସବୁ ସବୁ ଅଛି, ମନ୍ଦିର ମେଢ଼ ବି ସବୁ ଭଲ ହେଇଛି। ମାଆଙ୍କ ଦର୍ଶନ କରିକି ବହୁତ ଭଲ ଲାଗୁଛି। ଆଉ ସେମିତି ଆଉ।